Welcome to Odia Digital Learning. ବନ୍ଧୁଗଣ, ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ 2020 ଜାନୁଆରୀରୁ ଅନଲାଇନ୍ ଲିଭ୍ ଆପ୍ଲିକେସନ୍ ଲାଗୁ କରାଯାଇଛି। ଛୁଟି ଆବେଦନ ଓ ମଞ୍ଜୁରୀ ଏସବୁ ଅନଲାଇନ୍ରେ କରାଯିବ। ତାହେଲେ କର୍ମଚାରୀମାନେ କିପରି ଅନଲାଇନ୍ରେ ତାଙ୍କର HRMS portal ମାଧ୍ୟମରେ କିପରି କରିପାରିବେ, ଆପ୍ଲିକେସନ୍ କିପରି ସବମିଟ୍ କରିପାରିବେ, ତାକୁ ନେଇ ଆଜି ଗୋଟିଏ ଡିମୋ ଭିଡ଼ିଓ ଆମେ ଦେଖିବା। How to apply online leave, step by step instruction to submit application. ତାହେଲେ ବନ୍ଧୁଗଣ, ଆମେ ପ୍ରଥମେ HRMS home ପୋର୍ଟାଲକୁ ଯାଇ ଆମେ ଏଇ ଯେମିତି ଦେଖୁଛେ, ଏଥିରେ ଆମେ ଆମର ନିଜର ୟୁଜର ID, password ଏବଂ କ୍ୟାପଚା ଦେଇ ଲଗ୍ଇନ୍ କଲା ପରେ ଆମର HRMS ସାଇଟ୍ଟି ଆସିବ, ଆମର ପ୍ରୋଫାଇଲଟି ଆସିଯିବ। ତାପରେ ଆମେ ଦେଖିବା, ପ୍ରୋଫାଇଲଟି ଆସିଗଲା ପରେ ଦେଖନ୍ତୁ ବନ୍ଧୁଗଣ, ଏହି ପ୍ରକାରେ ଆମେ ପ୍ରୋଫାଇଲ ପାଇପାରିବା। ଏଠାରେ ଦେଖନ୍ତୁ, ଏଇଟା ହେଉଛି ମାଇ ଲିଭ୍ ଆକାଉଣ୍ଟ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି ଦେଖନ୍ତୁ ଆପ୍ଲାଏ ଲିଭ୍। ତାହେଲେ ଆମେ ଏଇ ଆପ୍ଲାଏ ଲିଭ୍କୁ କ୍ଲିକ୍ କରିବା। ଏଇଟା ହେଉଛି ମାଇ ଲିଭ୍ ଆକାଉଣ୍ଟ। ଆପଣମାନଙ୍କର ଛୁଟି କେତେ ଦିନ ନେଲେ, କେତେ ଦିନ ରହିଲା, ଏଇ ମାଇ ଲିଭ୍ ଆକାଉଣ୍ଟରେ ରହିବ। କିନ୍ତୁ ଛୁଟି ଆପ୍ଲାଏ କରିବା ପାଇଁ ଆମକୁ ଏଇ ଆପ୍ଲାଏ ଲିଭ୍ରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆମେ ଦେଖିବା, ଆପ୍ଲାଏ ଲିଭ୍ରେ କ୍ଲିକ୍ କରିବା। ଦେଖନ୍ତୁ ବନ୍ଧୁଗଣ, ଆମେ ଆପ୍ଲାଏ ଲିଭ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆସୁଛି ଆପ୍ଲାଏ ଲିଭ୍। ଏଇ ଜାଗାରେ ଏଇ ଯେଉଁ ସବୁଜ ରଙ୍ଗ ଚିହ୍ନିତ ଅଂଶ ଅଛି, ପ୍ଲସ୍ ଚିହ୍ନ ଦିଆହେଇଛି, ଏଠାରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ଏହା ହେଉଛି ସମ୍ପୂର୍ଣ୍ଣ ଡିମୋ ଭିଡ଼ିଓ। ଆପ୍ଲାଏ ଲିଭ୍ରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଦେଖିଲେ ବନ୍ଧୁଗଣ, ଆମକୁ ଆପ୍ଲାଏ ଲିଭ୍ରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟିଏ ଫର୍ମ ଆସିଲା। ଫର୍ମକୁ ଭଲ ଭାବରେ ଆପଣମାନେ ଦେଖନ୍ତୁ। ଫର୍ମରେ 12ଟି ଲାଇନ୍ ଅଛି। ଦେଖନ୍ତୁ, ଏ 12ଟି ଲାଇନ୍କୁ ଆମେ ପଢ଼ିବା। ଦେଖନ୍ତୁ, "You are applying for your leave to", କାହାକୁ ଆପଣମାନେ ଆପ୍ଲାଏ କରିବେ? ଇସ୍ୟୁଇଂ ଅଥରିଟି, ଏଇଟା ହେଉଛି ବ୍ଲାଙ୍କ ବ୍ଲାଙ୍କ ଅଛି ଏଠି। ଏଇ ଜାଗାରେ ଆପଣମାନେ ସର୍ଚ୍ଚ କରି ନିଜର ଡିପାର୍ଟମେଣ୍ଟ ଅଫିସିଆଲ ହେଡ଼୍ ଅଫିସର ନାମ ଦେବେ, DDO officer ନାମ ଦେଇପାରିବେ। ତାପରେ ଦେଖନ୍ତୁ, type of leave. Type of ଲିଭ୍ରେ ଆପଣମାନେ ଏଇ ଡ୍ରପ୍ ବକ୍ସରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ଦେଖିବା, "You are applying for your leave to", କାହାକୁ ଆମେ ଆପ୍ଲାଏ କରିବା? ଦେଖନ୍ତୁ, ଏଠାରେ ଆମେ ସର୍ଚ୍ଚ ବଟନକୁ କ୍ଲିକ୍ କଲେ, ଦେଖନ୍ତୁ ବନ୍ଧୁଗଣ, ଆମେ ଯଦି ସର୍ଚ୍ଚ ବଟନକୁ କ୍ଲିକ୍ କଲେ ତାହେଲେ କ'ଣ ଆସୁଛି ଦେଖନ୍ତୁ। Select department, select department, select office. ଦେଖିଲେ ବନ୍ଧୁଗଣ, ଏଠାରେ ଆମେ ସିଲେକ୍ଟ ଡିପାର୍ଟମେଣ୍ଟକୁ ଯଦି କ୍ଲିକ୍ କରିବା ଏଇ ଡ୍ରପ୍ ବକ୍ସରେ, ତାହେଲେ ଦେଖନ୍ତୁ ସମସ୍ତ ବିଭାଗର ଆସୁଛି। ଏଠାରେ ଯଦି ଆମେ ଦେଖିବା, ଏଠାରେ ଦେଖନ୍ତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଯିଏ ଯେଉଁ ଡିପାର୍ଟମେଣ୍ଟର ଥିବ ତାକୁ ସିଲେକ୍ଟ କରିବାକୁ ପଡ଼ିବ। ହେଲା ବନ୍ଧୁଗଣ, ତାହେଲେ ଆମେ ଦେଖିଲେ, ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ଯଦି ଆମେ କ୍ଲିକ୍ କରିବା, ତାହେଲେ ସିଲେକ୍ଟ ଅଫିସକୁ କ୍ଲିକ୍ କରିବାକୁ ପଡ଼ିବ। ସିଲେକ୍ଟ ଅଫିସକୁ ଯଦି ଆମେ କ୍ଲିକ୍ କରିବା, ଦେଖନ୍ତୁ।
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଯେତେ ଡିଡିଓଙ୍କର ଅଫିସ୍ ଅଛି ତାହା ଆସିଲା। ଏଥିରୁ ଆପଣମାନଙ୍କର ଡିଡିଓଙ୍କର ଅଫିସ୍ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆପଣମାନେ ଦେଖିଲେ, ଏହିପରି ଭାବରେ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ଇସ୍ୟୁଇଂ ଅଥରିଟି, ଏହା ମଧ୍ୟ ଏହିପରି ଭାବରେ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଟାଇପ୍ ଅଫ୍ ଲିଭ୍, ଏଇ ଟାଇପ୍ ଅଫ୍ ଲିଭ୍ ଏଇ ଜାଗାରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଯଦି ଟାଇପ୍ ଅଫ୍ ଲିଭ୍ ଆମେ ଦେଖିବା, additional earned leave, casual leave, ଦେଖନ୍ତୁ କ୍ୟାଜୁଆଲ ଲିଭ୍ ଅଛି, କମ୍ୟୁଟେଡ୍ ଲିଭ୍ ଅଛି, ଅର୍ନ ଲିଭ୍ ଅଛି, ବିଭିନ୍ନ ପ୍ରକାର ଛୁଟିର ଲିଷ୍ଟ ଦିଆଯାଇଛି। ତାହେଲେ ବନ୍ଧୁଗଣ, ଏଠାରୁ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ତାପରେ if half day leave, ଯଦି ଆମେ ହାଫ୍ ଲିଭ୍ ନେବା ତାହେଲେ ଫୋରନୁନ୍ ନା ଆଫ୍ଟରନୁନ୍ ଏଠାରେ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ surviving children if maternity paternity leave, maternity paternity leave ପାଇଁ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ତାପରେ ଦେଖନ୍ତୁ ବନ୍ଧୁଗଣ, duration of leave you want to avail, କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଆମେ ନେବା ତାହା ଏଠାରେ ଲେଖିବାକୁ ପଡ଼ିବ। ତାପରେ public holiday prior to leave period to be applied as prefix, ଯଦି ଛୁଟି ପଡ଼ୁଥାଏ ତା ପୂର୍ବରୁ କେତେ ଦିନ ଯୋଗ ହେବ, ଏଠାରେ ଆମେ ଯଦି ଯୋଗ ହେଉଛି ଛୁଟି ଏଠାରେ ଆମେ ଟିକ୍ ମାର୍କ ଦେଇପାରିବା। କେତେ ତାରିଖରୁ କେତେ ତାରିଖ ଛୁଟି ରହୁଛି ସରକାରୀ ଛୁଟି ତାହା ଆମେ ଏଠାରେ ଲେଖିପାରିବା। Public holiday after leave period to be applied as suffix, ତାପରେ ଛୁଟି ପରେ ଯଦି ନିଜର ଆଭେଲ୍ କରିବା ଛୁଟି ପରେ ଯଦି ସରକାରୀ ଛୁଟି ରହୁଛି ଏଠାରେ ଟିକ୍ ଦେଇ କେତେ ଦିନ ରହୁଛି ଆମେ ଦେଇପାରିବା। ତାପରେ ଦେଖନ୍ତୁ do you submit medical report along with this leave application, ଯଦି ଆମକୁ ମେଡ଼ିକାଲ ରିପୋର୍ଟ ଦେବାକୁ ପଡ଼ୁଥାଏ ତାହେଲେ ୟେସ୍ କରିବା ହେଲା। ତାପରେ ଦେଖନ୍ତୁ ବନ୍ଧୁଗଣ, 10 ନମ୍ବର ଦେଖନ୍ତୁ, do you request for headquarter leave permission, ଯଦି ଆପଣଙ୍କୁ ହେଡ଼କ୍ୱାର୍ଟର ଲିଭ୍ ପରମିସନ୍ ଦରକାର ହେଉଛି ତାହେଲେ ଏଠାରେ ଆପଣଙ୍କୁ ୟେସ୍ କରିବାକୁ ପଡ଼ିବ, ନତୁବା ନୋରେ କ୍ଲିକ୍ କରିବାକୁ ପଡ଼ିବ। Contact address while on leave, ଯଦି ଆପଣ ହେଡ଼କ୍ୱାର୍ଟର ଛାଡ଼ୁଛନ୍ତି ତାହେଲେ ଏଇ ଜାଗାରେ ଆପଣଙ୍କୁ ନିଜର କଣ୍ଟାକ୍ଟ ଆଡ୍ରେସ୍, ଆପଣଙ୍କ ମୋବାଇଲ ନମ୍ବର ବା କଣ୍ଟାକ୍ଟ କେଉଁଠି ଅଛନ୍ତି ଲେଖିବାକୁ ପଡ଼ିବ, ମୋବାଇଲ ନମ୍ବର ଲେଖିବାକୁ ପଡ଼ିବ। ରିଜନ୍ ଫର୍ ଲିଭ୍, ଏଠାରେ ଆପଣଙ୍କୁ ରିଜନ୍ ଦେବାକୁ ପଡ଼ିବ କେଉଁ କାରଣରୁ ଆପଣ ଛୁଟି ନେଉଛନ୍ତି। ତାପରେ ଯଦି ମେଡ଼ିକାଲ ସାର୍ଟିଫିକେଟ୍ କିମ୍ବା ଅନ୍ୟାନ୍ୟ ଡକୁମେଣ୍ଟ ଆପଣଙ୍କୁ ଦେବା ଅଛି, ଏଠାରେ ଆଟାଚ୍ ଡକୁମେଣ୍ଟ, ଆଟାଚ୍ ଫାଇଲ୍ କରି ଆପଣଙ୍କୁ ଫାଇଲ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଆପ୍ଲାଏରେ କ୍ଲିକ୍ କରିବାକୁ ପଡ଼ିବ। ତାହେଲେ ଦେଖିଲେ ବନ୍ଧୁଗଣ, ଆଜିକାର ଏଇ ଭିଡ଼ିଓରେ ଆପଣମାନେ ଲାଇଭ୍ ଡେମୋ ଦେଖିଲେ କିପରି ଆମେ ଅନଲାଇନରେ ନିଜର HRMS profile ମାଧ୍ୟମରେ କିପରି ଛୁଟି ଆପ୍ଲାଏ କରିବା। ତାହେଲେ ଆଜିକାର ଏଇ ଭିଡ଼ିଓଟି ନିଶ୍ଚିତ ଭାବେ ଲାଭଦାୟକ ହେବ। ଠିକ୍ ଅଛି ବନ୍ଧୁଗଣ, thank you. ଏହିପରି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେଟିଭ୍ ଭିଡ଼ିଓ ପାଇବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରନ୍ତୁ। Thank you.